କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବା ନେଇ ଟ୍ୱିଟ୍ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 27ରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଇଏମ୍ଡି। ହେଲେ ଏହାର 2 ଦିନ ପରେ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଜୁନ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ ମୌସୁମୀ। ମୌସୁମୀ ପ୍ରଭାବରେ କେରଳରେ ବର୍ଷା ହୋଇଛି। ଏବେ ମୌସୁମୀ କେରଳ ଉପକୂଳ ଛୁଇଁଥିବାରୁ ଜୁନ 10 ତାରିଖ ସୁଦ୍ଧା ଏହା ଓଡ଼ିଶା ଛୁଇଁପାରେ।
ଆମେ ଯେଭଳି ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ କଣ୍ଡିସନ୍ସ ଦିନ ପରେ ଦିନ ଫେଭରେବଲ ହେଉଥିଲା ଏବଂ ଆଜି କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ସାଧାରଣତଃ ମୌସୁମୀ ବାୟୁ ଜୁନ 1 ତାରିଖରେ ପ୍ରବେଶ କରିଥାଏ। ତେଣୁ ପ୍ରାୟତଃ 3 ଦିନ ଆଗରୁ ଏ ବର୍ଷ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି ଏବଂ ଏହା ସହିତ ଆରବ ସାଗରର କିଛି ଅଂଶ ଏବଂ ବଙ୍ଗୋପସାଗର କିଛି ଅଂଶ ମଧ୍ୟ କଭର ହେଇଛି। ଆସନ୍ତା 3-4 ଦିନ ମଧ୍ୟରେ ଏହା ଆରବ ସାଗରର ଆଉ କିଛି ଅଂଶ ଏବଂ ସାଉଥ ଇଣ୍ଡିଆର ଯେପରିକି ସଦର୍ନ କର୍ଣ୍ଣାଟକ ଏବଂ ତାମିଲନାଡୁର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ବଙ୍ଗୋପସାଗର ଆଉ କିଛି ଅଞ୍ଚଳରେ ପ୍ରବେଶ କରିବା ସହିତ ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପୂର୍ବାନୁମାନ ଆଜି ଜାରି କରାଯାଇଛି। ସାଧାରଣତଃ 12ରୁ 15 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ ଏବଂ ବର୍ତ୍ତମାନ ଆମେ ଯେଉଁ ନେକ୍ସଟ 5 ଟୁ 7 ଡେଜ୍ର ଫୋରକାଷ୍ଟ ଦେଇଛୁ, ସେଥିରେ ଆମେ ଓଡ଼ିଶା ପାଇଁ କିଛି କହିନାହୁଁ। କେବଳ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଉତ୍ତର ପୂର୍ବ ରାଜ୍ୟ ଯେପରିକି ମିଜୋରାମ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆସନ୍ତା 3-4 ଦିନରେ କୁହାଯାଇଛି ଏବଂ ଏହା ସହିତ ଦକ୍ଷିଣ କର୍ଣ୍ଣାଟକ ଏବଂ ତାମିଲନାଡୁର ଆଉ କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ଅଗ୍ରସର ହେବ। ସାଧାରଣତଃ ଏଇ ପ୍ରାକ୍ ମୌସୁମୀ ଋତୁରେ, ମାନେ ଆପଣଙ୍କର ଯେଉଁ ଜ୍ୟେଷ୍ଠ ମାସ ବର୍ତ୍ତମାନ ଚାଲିଛି, ସେଇ ସମୟରେ ମୌସୁମୀ ବାୟୁ ଆସିବାର ଯେଉଁ ପୂର୍ବ ସମୟଟା ଏଇଟା, ସେଇ ସମୟରେ ବହୁତ ପରିମାଣରେ ଜଳୀୟବାଷ୍ପ ଥାଏ ଏବଂ ସେଥିପାଇଁ ସେ ଅଞ୍ଚଳରେ ମଧ୍ୟ ପ୍ରାୟ ପ୍ରତିଦିନ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ହେଉଛି ଏବଂ ସେଇଭଳି ଘଡ଼ଘଡ଼ି ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି।